ଅନ୍ତର୍ଜାତୀୟ ସ୍ତରରେ ଚମକିବେ ଓଡିଆ ପୁଅ। ଜୁନିୟର ଇଣ୍ଡିଆ ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବେ ପାଞ୍ଚାଳି ପୁଅ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପାଞ୍ଚାଳି ଗ୍ରାମର 17 ବର୍ଷୀୟ ମାନସ ଖରା ଜୁନିୟର ଇଣ୍ଡିଆ ଟି20 ଟିମ୍ରେ ସାମିଲ ହୋଇ ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ପକ୍ଷରୁ ସେ ଏହି ମ୍ୟାଚ୍ ଖେଳିବେ। ଆନ୍ତର୍ଜାତୀୟ ସ୍ତରରେ କ୍ରିକେଟ ଖେଳିବା ସବୁ ଖେଳାଳିଙ୍କ ସ୍ୱପ୍ନ ହୋଇଥାଏ। ସେହି ସ୍ୱପ୍ନ ପୂରଣ କରିବା ପାଇଁ ଖେଳାଳିମାନେ ଖରା, ବର୍ଷା, ଶୀତ, କାକରକୁ ଏକ କରି ଲାଗି ପଡ଼ନ୍ତି ନିଜ ଲକ୍ଷ୍ୟ ପଥରେ। ପିଲାଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ପରିବାର ଲୋକେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। କିନ୍ତୁ କେତେକ କ୍ଷେତ୍ରରେ ପ୍ରବଳ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ବଳରେ ତାଲିମ ଏବଂ ଟଙ୍କାର ଆବଶ୍ୟକତା ପଡ଼େନି। ଠିକ୍ ଏମିତି କିଛି କରି ଦେଖାଇଛନ୍ତି ମାନସ ଖରା।
ସେ ଏବେ ରାୟଗଡ଼ା ସହିତ ଏବେ କୋଉଟା ବି ଖେଳିବା ପାଇଁ ଅଛି ବୋଲେ, କ୍ରିକେଟ ପାଇଁ ସେ ମ୍ୟାଚ୍ ଅଛି ବୋଲେ, ସିଏ ବୋଲେ ଆଉ ପାଠରେ କିଛି ନାହିଁ, ମ୍ୟାଚ୍ ଅଛି ବୋଲେ ମ୍ୟାଚ୍ ସେ ଅନୁସାରେ ଏକା ସେ ଯିବ।
ଗରିବ କିରାନୀ ଦୋକାନୀଙ୍କ ପୁଅ ହୋଇଥିଲେ ମଧ୍ୟ ନିଜ ଇଚ୍ଛାଶକ୍ତି ଦ୍ୱାରା କ୍ରୀଡ଼ା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କେବଳ କ୍ରିକେଟ ନୁହେଁ, ପାଠପଢ଼ାରେ ମଧ୍ୟ ବେଶ୍ ଆଗୁଆ ମାନସ। ଦଶମ ଶ୍ରେଣୀ ପାସ୍ କଲା ପରେ ବର୍ତ୍ତମାନ ସେ ଜୁପିଟର କଲେଜରେ ପାଠ ପଢୁଛନ୍ତି। ପ୍ରିନ୍ସିପାଲଙ୍କ କହିବା ଅନୁସାରେ ମାନସ ଜଣେ ଅଲରାଉଣ୍ଡର। ପାଠ ପଢ଼ା ସହ କ୍ରିକେଟ ଜୀବନକୁ ମଧ୍ୟ ଅତି ନିଖୁଣ ଭାବେ ନିଭାଇଥାନ୍ତି ମାନସ।
ମୁଁ ଚିନ୍ତା କଲି, ତା ବାପାଙ୍କୁ ଡାକିକି କହିଲି, ତେଣୁ କରିକି ଯଦି ହେଉଛି ଏଇ ରୁରାଲ୍ ବେଲ୍ଟରେ ଏ ପିଲାଟି ହେଉଛି ପାଠ ପଢ଼େ, ତେଣୁ କୃତିତ୍ୱ ହାସଲ କରିବା ତା ପକ୍ଷରେ ହେଉଛି ସ୍ୱପ୍ନ ହେଇଯିବ। ତେଣୁ ତାଙ୍କୁ ରାୟଗଡ଼ା ଠାରେ ହେଉଛି କୌଣସି ସ୍କୁଲରେ ଛାଡ଼ନ୍ତୁ। ତେଣୁ ନିଶ୍ଚିତ ଭାବରେ ସିଏ ହେଉଛି ତା ଭିତରେ ଯେଉଁ ପ୍ରତିଭା ଲୁକ୍କାୟିତ ଭାବରେ ରହିଛି, ନିଶ୍ଚିତ ଭାବରେ ଡେଭଲପ୍ କରିପାରିବ।
ମାନସଙ୍କ ବାପା ଜଣେ ବ୍ୟବସାୟୀ। ତାଙ୍କ ସ୍ୱଳ୍ପ ଆୟରେ ନିଜର ଏକମାତ୍ର ପୁଅକୁ ପାଠ ପଢ଼ାଇ ଭଲ ଚାକିରି କରାଇବାର ଆଶା ରଖିଥିଲେ। କିନ୍ତୁ ମାନସଙ୍କ କ୍ରିକେଟ ପ୍ରତିଭା ଆଜି ତାଙ୍କୁ କ୍ରିକେଟ ଜଗତରେ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ମାନସ ପ୍ରଥମ ଥର ପାଇଁ ଅଣ୍ଡର 19 କ୍ରିକେଟରେ ଦେଶ ତରଫରୁ ଏକ ବ୍ୟାଟ୍ସମ୍ୟାନ ରୂପେ ପଡ଼ିଆକୁ ଓହ୍ଲାଇବେ।
ମୁଁ ଏବେ ଛୋଟିଆ ଦୋକାନ ଗୋଟେ କରିକି ଚଳୁଛି ସାର୍। ଆଉ ସେଥିରୁ ଯାହା ପଇସା ବାହାରିଲା ପୁଅକୁ ଦେଉଛି ଖର୍ଚ୍ଚ ବାର୍ଚ୍ଚ ପାଇଁ। ସେ ସେଇଥିରୁ ପାଠ ପଢ଼ୁଛି, କ୍ରିକେଟ ବି ଖେଳି ଖେଳି, ସେମିତି ଖେଳି ଖେଳି ତାର ବୁଦ୍ଧିରେ ସେ ଯାଇଛି ସାର୍।
ଆରେ ଏବେ କିଛି ନାହିଁ ସାର୍। ଏବେ ପିଲାକୁ ଆଉ କେମିତି ଆମେ କେଉଁ ବଡ଼ ଲାଇନ୍କୁ ଛାଡ଼ିବୁ ନା କ'ଣ କରିବୁ, ଆମର ବୁଦ୍ଧି ବାଟ କିଛି ଦିଶୁନି।
ଏକ ଅପାନ୍ତ ଅଞ୍ଚଳର ପିଲା ହୋଇ ମଧ୍ୟ ସେ ଦେଶ ପାଇଁ ଖେଳିବାକୁ ଯାଉଥିବାରୁ ତାଙ୍କର ଏହି ସଫଳତାକୁ ନେଇ ପରିବାର ସହ ଅଞ୍ଚଳବାସୀ ମଧ୍ୟ ଗର୍ବିତ। ପରିବାର ସହ ସାଙ୍ଗସାଥୀ ଏବଂ ଜିଲ୍ଲାବାସୀ ମଧ୍ୟ ତାଙ୍କ ସଫଳତା କାମନା କରୁଛନ୍ତି।
ଏବେ ମାନସ କେବଳ ଗାଁ କିମ୍ବା ଜିଲ୍ଲାର ନୁହେଁ, ରାଜ୍ୟ ପାଇଁ ଗର୍ବର କାରଣ ବନିଛି। ଆଶା କରୁଛୁ ଆଗାମୀ ଦିନରେ ସେ ତାଙ୍କ କ୍ରିକେଟ ପ୍ରତିଭାରେ ଅଧିକା ସୁନାମ ମଧ୍ୟ ଅର୍ଜନ କରିବେ। କାଶୀପୁରରୁ ପ୍ରଶାନ୍ତ ପାଳ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।